ଫାଇଲ୍ ବର୍ତ୍ତମାନ ସୂର୍ଯ୍ୟ ପାତ୍ରଙ୍କ ପୋଜିସନ୍ ଅଛି। ସୂର୍ଯ୍ୟ ପାତ୍ର କାହିଁ ଆକ୍ସନ୍ ନେଉନାହାନ୍ତି? ମୋତେ କ'ଣ କହୁଛି ଆକ୍ସନ୍ ନେବାକୁ? ତମେ ଅପେକ୍ଷା କର। ମୁଁ କ'ଣ କରିଥିଲି, କ'ଣ ନ କରିଥିଲି, ସେ କାଗଜପତ୍ର ଅନ୍ୟ ପଲିଟିକାଲ ପାର୍ଟି ନେଇକରି PIL file କଲେ ହାଇକୋର୍ଟରେ। ଆରେ ସୂର୍ଯ୍ୟ ପାତ୍ର ଜଣେ ମଣିଷ ବୋଲି ତାକୁ ଗଣନା କରେନି। ଜଣେ ନୀତିହୀନ, ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ ଲୋକ, ଯାହାର ପୁଅ ବାପ ନାଁ ବଦଳେଇକରି ସେ ଯେଉଁ ସରକାରୀ ସମ୍ପତ୍ତି ନେଉଛି କୋଟି କୋଟି ଟଙ୍କାର, ସେ ଗୋଟେ ମଣିଷ, ତା ନାଁରେ ମୁଁ କଥାବାର୍ତ୍ତା କରିବି? ମୁଁ 3 ବର୍ଷ ଅବକାରୀ ମନ୍ତ୍ରୀ ଥିଲି। ମୋତେ ଇଚ୍ଛାକୃତ ଭାବରେ ଅବକାରୀ ବିଭାଗ ଦିଆହେଇଥିଲା ଯେ ମଦ ପିଇକି ତ ଲୋକ ମରିବେ, ତାକୁ ଇସ୍ତଫା ଦେବାକୁ କୁହାହେବ। ଏ କସ୍ତୁରବା ନାରୀମହଲ ପାଖରେ ସ୍ୱର୍ଗରେ ରହିଲେଣି କଳ୍ପତରୁ ଦାସ, ଆଉ 2 ଜଣ ତାଙ୍କର ଚାମଚା। ମୁଖ୍ୟମନ୍ତ୍ରୀ ମୋ ସହିତ କଥାବାର୍ତ୍ତା ହେଇଥିଲେ, ମୋତେ କହିଥିଲେ, ମୋତେ 30 ଜଣ ଲୋକଙ୍କ ନାଁ ଦିଅ ଯେଉଁମାନଙ୍କୁ ମୁଁ ମନ୍ତ୍ରୀ କରିବି। ମୋତେ କହିଥିଲେ, ମୁଁ ନାଁ ଦେଲି ନାହିଁ। ତାପରେ ପ୍ୟାରୀମୋହନ ମହାପାତ୍ର ପଚାରିଲେ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ କି 30ଟା ନାଁ ଦେବାକୁ ପ୍ୟାନେଲ୍ ଅଫ୍ ନେମ୍ସ? ମୁଁ କହିଲି ହଁ। ନା, ଆପଣ ଦେଲେନି। ମୁଁ କହିଲି ମୁଁ ଦେଲିନି, କାଳେ ମୁଁ ଯେଉଁ ତାଲିକା ଦେବି ଆପଣଙ୍କ ଲୋକ ନ ରହିବ, ଆପଣ ବିରକ୍ତ ହେବେ, ତେଣୁ ମୁଁ ଦେଇନାହିଁ। ଗଲା ସେଠୁ ତା ପରଦିନ ସକାଳକୁ ଏ ରାତିରେ କଥାବାର୍ତ୍ତା ହେଇଗଲେ, ମୋତେ ସକାଳକୁ ଅବକାରୀ ବିଭାଗ ଦିଆହେଲା। ଯେ ମୁଁ 3 ବର୍ଷ ରହିଲି, ଗୋଟିଏ ଲୋକ କେହି ମଦ ପିଇକରି ମରିନାହାନ୍ତି ରେକର୍ଡ଼ ଇତିହାସରେ। ମନ୍ତ୍ରିତ୍ୱ କାଳରେ ସବୁବେଳେ ଲାଇସେନ୍ସ ଦିଆହୁଏ। ଲାଇସେନ୍ସ ଦେବାର ଯଦି କେଉଁଠି ଅନିୟମିତତା ଅଛି, ସମୀର ଦାସଙ୍କର ତାକତ ଥିଲେ ବାହାର କରିକରି କୁହନ୍ତୁ। ଏକ ଦୁଇରେ ଯେତେବେଳେ ରେଭିନ୍ୟୁ, ଏକ୍ସାଇଜ୍ ରେଭିନ୍ୟୁ ଥିଲା 1400 କୋଟି ଟଙ୍କା, ମୁଁ ଯେଉଁ 3 ବର୍ଷ ରହିଲି ତା ଦେହରେ ରେଭିନ୍ୟୁ ବଢ଼ିକିରି ହେଲା 2800 କୋଟି ଟଙ୍କା। ଏବଂ ମଦ ପିଇକିରି କେହି ମଲେନି, କୌଣସି ଜାଗାରେ ଅନ୍ୟାୟ କରାଯାଇନି। ଯେଉଁଠି ନୀତି ବଦଳିବାକୁ କହିଛି, ମୁଁ ଯେଉଁ ନୀତି ବଦଳିବାକୁ କହିଛି, ଲେଖିକିରି ଫାଇଲରେ ଦେଇଛି, ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ ନ କରିକିରି ଅଫିସର ଯାହା ଦେଇଛନ୍ତି ତାକୁ ଗ୍ରହଣ କରିଛନ୍ତି। ଫାଇଲରେ ସବୁ ଅଛି, ଦେଖ। ଆଉ ସମୀର ଦେ, ଇଏ କ'ଣ ସମୀର ଦାସ, ସେ ଗତ 14 ମସିହାରେ କେତେ ଟଙ୍କା କଳ୍ପତରୁ ଦାସକୁ ଦେଇକରି ଟିକଟ ନେଇଥିଲେ, ତାଙ୍କୁ ପଚାରିଲେ ସେ କହିବେ। ହଁ, ଭଲ କଥା କହିଛି, ଭଲ କଥା କହିଛି। ତା ବୟସର ଲୋକ ସାଙ୍ଗେ କ'ଣ ଭଦ୍ର ଲୋକ ଲାଗନ୍ତି? ହେଟା ପଚାଶଢ଼ା ଲୋକଟା, ସେ ଭଲ ଲୋକ କେଉଁଦିନ ହେଲା? ହଁ। ଆଉ ଦ୍ୱିତୀୟ କଥା ହେଉଛି, ମୁଁ କାହା ପଛରେ ଲାଗିନି, ମୋ ପଛରେ ସେମାନେ ଲାଗିଛନ୍ତି। ମୋର କହିବା କଥା, 12 ମସିହାରେ ଯେଉଁ ଯେଉଁ ଲୋକମାନେ ପ୍ୟାରୀ ମହାପାତ୍ରଙ୍କର ହାତ ବାରିଛେଇକରି ତାଙ୍କୁ ଗାଦିରୁ ହଟେଇବାକୁ ଚାହୁଁଥିଲେ ଏବଂ ସ୍ୱସ୍ତି ପ୍ଲାଜାରେ ନେଇକରି ଜମା କରିଥିଲେ, ତାଙ୍କୁ ଏକାଟିଆ ମୁଁ ଭାଙ୍ଗିଥିଲି। ଏକଥା ଦୁନିଆ ଜାଣନ୍ତି। ଏବଂ ସେଇ ଲୋକମାନେ ଯିଏ ସେ କାମ କରୁଥିଲେ, ବର୍ତ୍ତମାନ ନବୀନବାବୁଙ୍କୁ ଗୋଟେ ପରାମର୍ଶଦାତା ସେଇମାନେ ହେଇଛନ୍ତି ବୋଲି ମୁଁ କହୁଛି, ଆଉ କିଛି କହୁନି। ଆଉ ତୃତୀୟ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ସବୁ ବର୍ତ୍ତମାନ ପାଖ ଲୋକ ହେଇକି ପରାମର୍ଶ ଦେଉଛନ୍ତି, ସେ ସମସ୍ତଙ୍କ ମୁଣ୍ଡ ଉପରେ CBIର ଖଣ୍ଡା ଝୁଲୁଛି। ଏବଂ ଶେଷକୁ ଆଜି ମୁଁ କନଭିନ୍ସ ହେଲି ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ଅଫିସର ଦୁର୍ନୀତି କରୁଛନ୍ତି ତାଙ୍କୁ ବାଡ଼ାଅ ବୋଲି କହୁଥିଲେ, ସେ ଅର୍ଥତତ୍ତ୍ୱ ନାଁରେ ପ୍ରକାଶ ହେଇଥିଲା। ତାଙ୍କର ପୁଅ ନବୀନ ପଟ୍ଟନାୟକ ବର୍ତ୍ତମାନ ଦୁର୍ନୀତିକୁ ନୀତି କରିବା ପାଇଁ କହିଦେଲେ। କାରଣ ତାଙ୍କ ମନ୍ତ୍ରୀ ଯେଉଁ ବିଧାନସଭାରେ ଉତ୍ତର ଦେଉଛନ୍ତି, ସେ ହସିକିରି କହୁଛନ୍ତି ହାସ୍ୟାସ୍ପଦ। ତେଣୁ ବର୍ତ୍ତମାନ ସେ ଦୁର୍ନୀତିଟାକୁ ନୀତି କରିସାରିଲେ। ସୂର୍ଯ୍ୟ ପାତ୍ର ତାଙ୍କ ସ୍ୱର୍ଗତ ପିତାଙ୍କୁ କୁହନ୍ତୁ, ଆଉ STI କ'ଣ ଦେବେ, ଇଣ୍ଟରପୋଲକୁ ଦିଅନ୍ତୁ। ଏବଂ CBI ସହିତ ଇଏ କ'ଣ ତା ନା ଟିଟୋ ସହିତ କେଉଁମାନେ ସଂଶ୍ଳିଷ୍ଟ, ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ପ୍ରକାଶ ପାଇବ। ହଁ, ଠିକ୍ କଥା କହିଲ। ଯେଉଁଦିନ ହରିଜନ କହିଲେ ବୋଲି ମୋ ନାଁରେ ମକଦ୍ଦମା ହେଲା, ତା ପରଦିନ ଅନ୍ନପୂର୍ଣ୍ଣା ମହାରଣା, ରମାଦେବୀଙ୍କ ଝିଅ, ସମାଜରେ 2 କଲମର ଗୋଟେ ଷ୍ଟେଟମେଣ୍ଟ ଲେଖିଲେ। କହିଲେ ମୁଁ 1000 ଥର ହରିଜନ ଶବ୍ଦ ଉଚ୍ଚାରଣ କରୁଛି, ନବୀନ ପଟ୍ଟନାୟକ ଯଦି ତାକତ ଅଛି ମୋତେ ଗିରଫ କରୁ। ଏବଂ ନିୟମ ହେଉଛି ଯେ ସେ କେସ୍ରେ କିଛି ମେରିଟ୍ ନାହିଁ ବୋଲି ତାକୁ ଜଜ୍ ଫୋପାଡ଼ି ଦେଲା। କିନ୍ତୁ ଓଡ଼ିଶା ସରକାରଙ୍କର additional home secretary advocate general ଲେଖିଲା, ଇଏ ଏକ ଗୁରୁତର ଅଭିଯୋଗ, ଆକୁ ତମେ ଯେମିତି ହେଲେ କେସ୍ ହେବ ଦେଖ। ସେତେବେଳକୁ ଯେ ଆପଣଙ୍କର ଅଛନ୍ତି କ'ଣ ତାଙ୍କୁ କୁହନ୍ତି ହ୍ୟୁମାନ୍ ରାଇଟ୍ସ ବାଲା ଯିଏ, ସେ ଯେତେବେଳୁ ଲେଖିଦେଇ ସାରିଲେଣି ଯେ କେସ୍ରେ କିଛି ମେରିଟ୍ ନାହିଁ, ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ, ସେ ବି ରେକର୍ଡ଼ରେ ଅଛି। ଆମର ଗୋଟେ ଡାଇରେକ୍ଟର ପ୍ରୋସିକ୍ୟୁସନ୍ ଅଛି, ତାକୁ ନ ପଚାରିକରି ଚାର୍ଜସିଟ୍ କେମିତି ହେଲା?
ହାଇକୋର୍ଟରେ ପିଟିସନ୍ କଲେ ସରକାର ଯେ ତଦନ୍ତ ହେଉନାହିଁ, ପରମାନେଣ୍ଟ ଷ୍ଟେ କରିଦେଇଛନ୍ତି ଜଜ୍, ଲୋକ ଅପବାଦ ହେଉଛି, କ'ଣ କରାଯିବ? ସେ ମାନ୍ୟବର ଜଜ୍ ଇନ୍ଦ୍ରଜିତ ମହାନ୍ତି ତାଙ୍କ କୋର୍ଟରେ ପଡ଼ିଲା। ସେ ଗୋଟେ କମେଣ୍ଟ ଦେଲେ, କହିଲେ there is no bar for enquiry, but no chargesheet can be filed without leave of this court. ତ କୋର୍ଟ ତ ଲିଭ୍ ଦେଇନାହିଁ, ତଦନ୍ତ କରିଛନ୍ତି, ମୋତେ ତ କିଛି ପଚାରି ନାହାନ୍ତି, ଚାର୍ଜସିଟ୍ କେମିତି ହେଲା? ସରକାର ଏଇଭଳିଆ ସରକାର, ଗୋଟେ କ୍ୟାବିନେଟ୍ ମିନିଷ୍ଟର ବିରୁଦ୍ଧରେ ଚାର୍ଜସିଟ୍ ହେବ, ଡାଇରେକ୍ଟର ପ୍ରୋସିକ୍ୟୁସନ୍ ଜାଣିବନି? ଆଉ କେସ୍ ତ ହେଇଛି, କାହିଁକି ଉଠାଉନାହାନ୍ତି? କେସ୍ରେ ଗରଜ କାହାର? ଯିଏ କେସ୍ କରିଥାଏ ତାର ଗରଜ ନା। ଆଉ କେସ୍ ଇଏ କରିଛନ୍ତି, ଏଡ଼େ ବଡ଼ ସରକାରଟା ଅଛି, ଏଡ଼େ ବଡ଼ ତାଙ୍କର କ'ଣ ତାକୁ କହୁଛନ୍ତି, ପ୍ଲାନିଂ ବୋର୍ଡ଼ର ଡେପୁଟି ଚେୟାରମ୍ୟାନ୍ ଅଛନ୍ତି, ସେ କେସ୍ଟା ତଦବିର କରି ଉଠେଇ ଦେଉନାହାନ୍ତି କାହିଁକି? ମୋତେ ଜେଲ୍ ଦେଉନାହାନ୍ତି କାହିଁକି? ପୁଅ ରାଜନୀତି କରୁଥିଲା କେଉଁଦିନ ଦେଖିଥିଲ?
ତାକୁ ଦିଆହେଇଛି ପଦ?
କେଉଁଦିନ ମୋ ପୁଅ ରାଜନୀତି କରୁଥିଲା?
ସମ୍ପାଦକ ପଦ ଦିଆହେଇଥିଲା।
ଯେ ପଦ ଦେଇଥିଲା ଯାଇ ତାକୁ ପଚାରୁନ। ସମ୍ବିତ ରାଉତରାୟ ହେଉଛି ଦାମୋଦର ରାଉତଙ୍କର ପୁଅ, ଅଶୋକ ଦାସଙ୍କ ପୁଅ ନୁହଁ କି କଳ୍ପତରୁ ଦାସଙ୍କ ପୁଅ ନୁହଁ, ମନେ ରଖ। ମୁଁ କ'ଣ କହିଥିଲି ନ କହିଥିଲି, ମୁଁ କ'ଣ କରିବି ନ କରିବି, ଅପେକ୍ଷା କରୁନ ଦେଖିବ।